ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ମୁଁ ସକାଳେ କାହିଁ କଣ୍ଟିନ୍ୟୁ କରୁଛି କହିବି ଏବେ। ଚାଲନ୍ତୁ ଯିବା ଫଟାଫଟ ବ୍ଲଗ୍ ଆଡ଼କୁ। ଦେଖନ୍ତୁ, ପାଗଟା 8ଟା ହେଇଛି ଏବେ। ମୁଁ ଏବେ ଜଷ୍ଟ ଆସିକି ଉପରେ। ତ କାହିଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି ସେଇ ଜିନିଷଟା କହିବି, ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ ହେଇପାରିବ କି ନାହିଁ ସେଇ ଜିନିଷଟା ବି କହିବି। ମୋତେ ତ ଲାଗୁନି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ ହେଲା ଭଳିଆ। ତାଙ୍କ ପାରାମାନଙ୍କୁ ଦେଖେଇ ଦେଉଛି ଛୁଆ ଗୁଡ଼ାକ। ସେଠି ଦେଖିପାରୁଥିବେ ଭିତରେ ଗୋଟେ ଛୁଆ, ଆଉ ଏଠି ଆରେ ବୟ ପାଣି ଡବା ଉଜାଡ଼ି। ଏଠି ଅଛନ୍ତି ଦୁଇଟା ଛୁଆ। ଏଠି ଦେଖା ଯାଉଥିବ, ଟିକେ ନ ଦେଖା ଯାଉଥିବ, କ୍ଲିଅର ଆସୁନି, ଘେସର ଆସୁଛି। ସେଇଠି କିନ୍ତୁ ଅଛି ବାଘ ନ ଲୁଚେଇ ଦେଉଛି ତା ଛୁଆକୁ। ବାଘ ନଟା କାମୁଡ଼ା ହେଇଗଲି। ଏଇଠି ଦେଖିପାରୁଥିବେ ଦୁଇଟା ଛୁଆ। ଆଉ ଏଠି ମାଇ ବଇଛି ଅଣ୍ଡାରେ। ଏଇ ଅଣ୍ଡାଟା ଆଉ ମାନେ ଏବେ ୟାରି କେଉଁ ଦିନ, ମାନେ ଦିନେ ଦୁଇ ଦିନ ଭିତରେ ମୋତେ ଲାଗୁଛି ଫୋଡ଼ିଦେବ। ତ ପ୍ରଥମ କଥା ତ କାହିଁ ଆଉ ବ୍ଲଗ୍ ଆସିପାରୁନି, ମୋ ପାଟି ସାଉଣ୍ଡ ଜାଣିପାରୁଥିବେ, ବ୍ଲଗ୍ଟା ସକାଳୁ କରୁଛି, ମୋ ପାଟି ସାଉଣ୍ଡ କେମିତି ଶୁଭାଯାଉଛି। ତ ବ୍ଲଗ୍ ନ ଆସିବାର କାରଣ ହେଉଛି ମୋର କ୍ଲାସ୍ ରହୁଛି। ମୁଁ ଆଇଲା ଆସିକି ମୋ ରାତି ଲେଟ୍ ହେଉଛି। କାଲି ଆଇଲା ଆସିକି 8ଟା ରାତି ହେଲା। 8ଟା ରାତିରେ ମୁଁ ଆସିକି ପାରାଙ୍କୁ ଖାଇବାକୁ ଦେଲି। ଆଉ ସେଥିପାଇଁ କିନା ଦେଖିପାରୁଥିବେ ଏଠି ପାଣି ଥୁଆ ହେଇଛି, ଏଠି ଲାଇଟ୍, ଏଠି ପାଣି ଥୁଆ ହେଇଛି, ଏଇଠି ହିଁ ଖାଉଥିଲେ ପାରା। ତ ବହୁତ ମାନେ ମୋତେ ଅସୁବିଧା ହେଉଛି ଖରାଦିନେ କେମିତି କ'ଣ ପାରା ଉଡ଼େଇବି, ମୋର ଏ ମୁଣ୍ଡ ଆଉ କାମ କରୁନି। ପାରାଙ୍କୁ ବି ଘର ଚିହ୍ନେଇନି। ମୁଁ ଏବେ ପଠାରାଙ୍କୁ ପଞ୍ଜୁରୀରେ ପୂରେଇକି ଅଧଘଣ୍ଟା ପାଖାପାଖି ଥୋଇଦେବି ଯାଉଛି। ତାପରେ ପୁଣି ତଳକୁ ଯିବି, ଗାଧେଇ ଖାଇକି ଆଇଲା ପରେ ପଠାରାଙ୍କୁ କାଢ଼ିକି ପୁଣି ତାଙ୍କୁ ରଖିଦେଇକି ଯିବି। ଏଇ ପଞ୍ଜୁରୀରେ ପୂରେଇକି ତାଙ୍କୁ ଥୋଇଦେବି ସେଇଠି ଟାଙ୍କି ଉପରେ ଯେତକ ପଠା ସବୁ ଯାକ। ତ ବାକି ମୁଁ ଆଗ ପାରାଙ୍କୁ ପୂରେଇ ଦିଆ ଭିତରେ, ନହେଲେ ଉଡ଼ିବେ ବୋଧେ। ନାଇଁ, ଉଡ଼ିବେନି। ମୁଁ ଧରିକି ଆଗ ଗୋଟେ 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 ଭର୍ତ୍ତି କରିବା ଭିତରେ ଦେଖାଯାଉ କ'ଣ ହେଉଛି। କ'ଣ ହେଉଛି ସିଏ ଆବେ? ଗୋଟେ ବସିଲା, ବାହାରି ପଳେଇ ଆସିବ ନହେଲେ। ଆଉ ଗୋଟେ ଏଠି ହେ। ତ ବାକି ଅସୁବିଧା ହେଉଛି, ମୁଁ ୟାଙ୍କୁ ପୁରେଇ ସାରି ବ୍ଲକ୍ ପାରାଙ୍କୁ ସବୁ ପୁରେଇ ଦେଲି। ଏବେ ନେଇକି ତାଙ୍କୁ ଆଗ ସେଠି ଥୋଇଦେବା। ଅସୁବିଧା ହେଉଛି ଗୋଟେ ହାତରେ ସବୁ କଲାବେଳକୁ, କ୍ୟାମେରା ଗୋଟେ ହାତରେ ଧରିବାକୁ ପଡ଼ୁଛି। ତ ମୁଁ ଆଗ ଥୋଇଦିଏ, ତାପରେ ବ୍ଲଗ୍ ଆଉଥରେ କଣ୍ଟିନ୍ୟୁ କରୁଛି। ତ ଦେଖିପାରୁଥିବେ ସେଠି ପାରା ଛୁଆ ଗୁଡ଼ା। ଆରେ ଦେଖିପାରୁଥିବେ ଏଠି। ତ ଏଇଥିପାଇଁ ପାରା ଛୁଆ ମୋର ବେଶୀ ତ କଟନ୍ତିନି। ମୁଁ ଟାଙ୍କି ଉପରେ ଥୋଇଦିଏ, ସେ ଚାରିଆଡ଼ ବି ଏମିତି ପୁରା ଯେମିତି ପୁରା ଆମ ହୋଲ୍ ଏଣ୍ଟାୟାର ଏରିଆଟା ପୁରା ଦେଖିପାରନ୍ତି। ସେଥିପାଇଁକିନା ମୋ ପାରା ଛୁଆ ଅଧିକାଂଶ କଟନ୍ତିନି। ଆଉ ଯେଉଁଗୁଡ଼ା ବି କଟନ୍ତି ସେଟା ମୁଁ କେତେବେଳେ ଉଡ଼େଇ ନଥିବି। ସେମାନେ ବାଉଳା ଯଦି କଟିଥିବ କଟିଥିବ। ଆଉ ଯେଉଁମାନଙ୍କୁ ମୁଁ ଘର ଚିହ୍ନେଇଥାଏ ସେଇମାନଙ୍କୁ ହିଁ କେବଳ ଉଡ଼ାଏ। 5ଟା ପଇଛନ୍ତି, ଆଉ କାଲି ଇଏ ଦିନେ ଆଉ ଅଲଗା ପାରା ଛୁଆ, ଆଉ ବି ଯେଉଁ ପାରା ଛୁଆ ଅଛନ୍ତି ସେମାନେ ଦିନେ ବି ଚିହ୍ନିବେ। ଇଏ 5ଟା ପଇଛନ୍ତି, ସିଏ ବି କାଲି 5ଟା ପଶିବେ, 5ଟା କି 4ଟା, ଏମିତି ହିଁ ମୁଁ ଘର ଚିହ୍ନାଏ। ଆଉ ଏଠି ଯେଉଁ ଘରଟା ହେବ, ମୁଁ କହୁଥିଲି ସେଟଅପ୍ଟା ହେବ, ତା ଉପରେ ପୁରା ଏମିତି ପୁରା ଜାଲିର ପୁରା ଜାଲିର ପୁରା ବଡ଼ଟେ ପୁରା ହେବ। ତା ଭିତରେ ପାରା ଖୋଲା ହେଇଯିବେ ପୁରା, ତା ଭିତରେ ପାରା ଉଡ଼ିବେ। ସାଉଣ୍ଡ ଶୁଭା ନଥିବ, ଏରୋପ୍ଲେନ୍ଟା ଯାଉଛି ଉପରେ। ତ ବ୍ଲଗ୍ କଣ୍ଟିନ୍ୟୁ ହେଇପାରୁନି, ସେଥିପାଇଁ ଟାଇମ୍ ମିଳୁନି, ସେଥିପାଇଁ ବ୍ଲଗ୍ ଆଉ କଣ୍ଟିନ୍ୟୁ ହେଇପାରୁନି। ତ କ୍ଷମା କରିବେ, ଭିଡ଼ିଓକୁ ମୁଁ ଟାଇମ୍ ଦେଇପାରୁନି। ତଥାପି ମୁଁ ଯେମିତି ହେଲେ ବି ବ୍ଲଗ୍ ଆପଣମାନଙ୍କୁ ଗୋଟେ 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 ଦେଉଛି। ତ ପାରା ଛୁଆଗୁରା ବାକି ବସିଥାନ୍ତୁ, ଆଉ ଟିକେ ପରେ ଆଇଲେ ତାଙ୍କୁ ମୁଁ କାଢ଼ିବି। ଆଉ ଏବେ ପାରା ଛୁଆ ଯେଉଁ କରିଛନ୍ତି ତାଙ୍କୁ ବାକି ଖାଇବା ଲଗେଇଦେବା। ହାତ ଚାପିଗଲା।
ଲଗେଇଦେବା। ତାପରେ ପାରା ଛୁଆର ପୁଣି ଖାଇବେ ନା ନାହିଁ? ଅଣ୍ଡା ଖୋଳ ଆସିକି ତଳେ ପଡ଼ିଛି, ଏଠି ଫୋଡ଼ିଥିଲା ଯେଉଁ। ଏଠି ଗୋଟେ ସରା ଅସିଣା କରୁଛନ୍ତି, ସରା ଗୁରା ସଫା ହବ ଦିନେ ପୁରା। ଆଉ ଏଇଠି ଗୋଟେ ଛୋଟ ସରା ନେଇଯିବା। ଖାଇବା ଲଗେଇଦେଲି, ଖାଉଛନ୍ତି। ଏଠି ବି ଖାଉଛନ୍ତି ପାରା, ଦେଖିପାରୁଥିବେ। ଆଉ ପାଣି ଡବା ଦୁଇଟା ଧୋଇକି ଆଣି ତାଙ୍କ ପାଣି ତାଙ୍କୁ ଦେଇଦେବା, କାହିଁକିନା ପାଣି ଡବା ମୋତେ କାଲି ରାତିରେ ଧୋଇବାକୁ ବି ଟାଇମ୍ ହେଇନଥିଲା। ମାନେ ରାତି ଏତେ ଲେଟ୍ ହେଇଗଲା ଯେ ମୁଁ ପାଣି ଡବା ଧୋଇବାକୁ ବି ଟାଇମ୍ ହେଲାନି। ପାଣି ଡବା ଧୋଇ ଦେଇକି ତାଙ୍କୁ ଆଣିକି ପାଣି ଲଗେଇଦେବା। ସକାଳେ ଦେଖିପାରୁଥିବେ ମୁଁ ପାରାଙ୍କର କେତେ ଇଏ ଆସିକି ଉପରେ କରେ। ତାଙ୍କ ଖାଇବା ଲଗା, ତାଙ୍କ ପାଣି ଡବା ଚେଞ୍ଚ। ବହୁତ ପାଲା ପାରା ରଖିଲେ। ଯେଉଁମାନେ ଭାବୁଛ ସହଜ, ଜମା ବି ସହଜ ନୁହଁ ପାରା ରଖିବା। ସବୁ ଜିନିଷ କଷ୍ଟ। ଆପଣମାନେ କେବେ ଟ୍ରାଏ କରି ଦେଖନ୍ତୁ। ପାଣି ଡବା ଗୁରା କାଟିକି ଲଗେଇବା ହେବ। ପାରା ଛୁଆର ଦେଖନ୍ତୁ କେମିତି ଅନଉଛନ୍ତି ଚାରିଆଡ଼େ, ସବୁଆଡ଼େ କେମିତି ଅନଉଛନ୍ତି। ଦେଖୁଛ କେମିତି ଅନଉଛନ୍ତି ସବୁଆଡ଼େ, କାହିଁକିନା ସେମାନେ ଘର ମାନେ ପୁରା ଘରଟାକୁ ପୁରା ମାର୍କିଂ କରୁଛନ୍ତି, ଆମରି ଘରଟାକୁ ମାର୍କିଂ କରୁଛନ୍ତି। ଆଉ ଏଠୁ ଅଳ୍ପ ଦିନ ପରେ ଛୁଆ ବି ଯାଇକି ସେଠି ସେ ଉପରେ ପୁରା ମାନେ ସଭା ଉପରେ ଥୁଆ ହେବେ, କାହିଁକିନା ଘର ଚିହ୍ନିବାର ଅଛି ତାଙ୍କୁ ଯେମିତି ଯାଇ। ଆଉ ଏ ପାରା ଛୁଆ ଥରେ ଘର ଉପରେ ବସିଲା ମାନେ ଆଉ କାହା ଘରେ ଓହ୍ଲେଇବାର ଚାନ୍ସ ବି ନାହିଁ। ସେଥିପାଇଁକିନା ଏମାନଙ୍କୁ ଏତେ କଷ୍ଟ କରି ଘର ଚିହ୍ନଉଛି। ଆଉ ଖରାଦିନେ ଉଡ଼େଇ ପାରିବି ନା ନାହିଁ ମୁଁ ଜାଣିନି, ଖାଲି ବାସ୍ ଘର ଚିହ୍ନଉଛି। ଗୋଟେ ଗୋଟେ ପାଣି ଡବା ନେଇ ଲଗେଇବାକୁ ପଡ଼ିବ, କାହିଁକିନା ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି, ଦୁଇଟା ପାଣି ଡବା ନେଇ ହେବନି। ଗୋଟେ ଗୋଟେ ନେଇ ଥୋଇଦେବା ଆଗ, ତାପରେ ଏକାଥରେ ଭାଡ଼ି ଫିଟେଇକି ଯୋଡ଼ା ଯାକ ଲଗେଇଦେବା। ଆଜି ଏ ଛୁଆ ଘର ଚିହ୍ନୁଛନ୍ତି, କାଲି ଅଲଗା ପାରା ଛୁଆ ବି ଘର ଚିହ୍ନିବେ। ସେଇ ସକାଳେ ମୁଁ କାଲି ବି ସେଇ ସକାଳେ ଭିଡ଼ିଓ ବନେଇବି, କାହିଁକିନା 4ଟା ବେଳେ ଆଉ ଟାଇମ୍ ଦେଇ ହେଉନି। ମୁଁ ଜାଣିଗଲିଣି, ଆଇଲା ଆସିବୁ କ୍ଲାସ୍ରୁ ଯେଉଁ ଲେଟ୍ ହେଉଛି, ଛାଡ଼, କହିଲେ କ'ଣ ଆଉ କହିବି ଆପଣମାନଙ୍କୁ। ଭିଡ଼ିଓକୁ ମୋର ଏତେ ଇଣ୍ଟରେଷ୍ଟ ଅଛି ଯେ ଯେତେବେଳେ ଚାହିଁଲେ ବି ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, ଯେତେବେଳେ ଇଚ୍ଛା ନଥିଲେ ବି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋ ଭିଡ଼ିଓ ଉପରେ ସେତିକି ମାନେ ଇଚ୍ଛା ଅଛି। ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଦେଖିପାରୁଥିବେ, ସକାଳୁ ଆସିକି ଭିଡ଼ିଓ ଫିଡ଼ିଓ ବନେଇବା ବନି କରି ଚାଲିଛି। ଆଉ ଦେଖନ୍ତୁ, ପାଣ୍ଡବ ଏଠି ଲାଗିଗଲା, ଏଠି ଲାଗିଗଲା, ଆଉ ଏଇ ବାକି ଛୁଆ ପଡ଼ିଲେ ୟାଙ୍କ ଭାଡ଼ିରେ ବି ଲାଗିଯିବ। ଖାଉଛନ୍ତି ପାରା, ସିଏ ବି ସେଠି ଖାଉଛନ୍ତି। ଆଉ ସେ ଛୁଆଟା ବଢ଼ିଆ କଲର୍ ଗୋଟେ ହେଇଛି, ସେଇଟା ଆଉ ଟିକେ ବଡ଼ ହଉ, ମୁଁ ଆପଣମାନଙ୍କୁ ବାହାର କରିକି ବାହାରକୁ ଦେଖେଇବି। ତ ବାକି ଚାଲ, ପାରା ଛୁଆ ତାଙ୍କର ସେଠି ବସିଲେ, ବସିଛନ୍ତି, ଦେଖିପାରୁଥିବେ। ଅଲ୍ଟ୍ରାର ଭାଇ ଏଇଆ ଗୋଟେ ଭଲ ଗୁଣ, ଯେତେ ବାଟ ଜୁମ୍ କଲେ ବି ଫାଟିବନି, କ୍ୟାମେରା କ୍ଲିଅର୍ ଆସିବ। ତ ଯିବା ଫଟାଫଟ ତଳକୁ ଯିବି, ଯାଉଛି ଗାଧେଇବି, ଖାଇବି, ତାପରେ ପୁଣି ଉପରକୁ ଆସିବି, ପାରା ଛୁଆଙ୍କୁ କାଢ଼ିବି, ତାପରେ ଯାଇକି ବ୍ଲଗ୍କୁ ଏଣ୍ଡ କରିବି। ନହେଲେ ଗୋଟିଏ ଅସୁବିଧା ହେବ, ପାରା ଛୁଆଙ୍କୁ ମାନେ ଅତ୍ୟଧିକ ଯେଉଁ ଖରା ହେଉଛି, ଖରା ବାଜିଲେ ପାରା ଛୁଆଙ୍କ ଦେହ ବି ଖରାପ ହେଇପାରେ। ତ ଫଟାଫଟ ମୁଁ ଯିବି ତଳକୁ ଏବେ, ଗାଧେଇବି, ଖାଇବି, ଆସିବି ପୁଣି ଉପରକୁ, ପାରାଙ୍କୁ କାଢ଼ି ସାରିବି, ତାପରେ ବ୍ଲଗ୍କୁ ଏଣ୍ଡ କରିବି। ପାଧେଇ ପଳେଇ ଆସିଲି ଉପରକୁ, ପାରା ଛୁଆଙ୍କୁ କାଢ଼ି ନେଇ ଆସିବା। ବହୁତ ସମୟ ହେଲା ଆମେ ବସିଲଣି। ତ ଗୋଟେ ହାତରେ ତ ମୁଁ ଆଣିପାରିବିନି, ଦୁଇ ହାତରେ ଆଣିବି। ତ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।